ଆଚ୍ଛା ମା, ତମ ନଜରରେ ସେମିତି କେହି ଝିଅ ଅଛନ୍ତି ଯାହାକୁ ତମେ ରୂପମ ପାଇଁ ପସନ୍ଦ କରିଛ?
ମା, ମୋ ନଜରରେ ଗୋଟେ ବହୁତ ବଢ଼ିଆ ଝିଅଟା ଅଛି। ସେ ହେଉଛି ମୋ ସାଙ୍ଗ ରାଧିକାର ଝିଅ।
ସେ ବିଷୟରେ କାହାରି କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଝିଅ ଦେଖି ପସନ୍ଦ କରିସାରିଛି, ଆଉ ସିଏ ହେଉଛି ମୋହନା।
ମୋହନା ତ ବହୁତ ଭଲ ପସନ୍ଦ ମା।
ହଁ, ତାଙ୍କଠୁ ଭଲ ଆଉ କେହି ବି ନୁହନ୍ତି।
ମା, ଆପଣ ଇଏ କ'ଣ କହୁଛନ୍ତି? ମୋହନାର ବାପା ତ ଏ ଘରକୁ ପ୍ରପୋଜାଲ ନେଇକି ଆସିଥିଲେ, ସେତେବେଳେ ରୂପମ ତ ତାକୁ ଷ୍ଟ୍ରେଟ୍ ମନା କରିଦେଇଥିଲେ, ପୁଣି ଏବେ ମୋହନା ସାଙ୍ଗରେ ପ୍ରପୋଜାଲ, ଇଏ କେମିତି କଥା ମା?
କନିକା, ବହୁତ ଭାବିଚିନ୍ତି ମୁଁ ଏ ନିଷ୍ପତ୍ତି ନେଇଛି। ଖୁବ୍ ବୁଦ୍ଧିମତୀ ଝିଅ ସିଏ, ରୂପରେ ଗୁଣରେ କେଉଁଥିରେ କମ୍ ନୁହେଁ। ରୂପମ ପାଇଁ ସେ ଉପଯୁକ୍ତ।
ଜେଜେମା ଏତେ ବଡ଼ ବୁଝିବା ସୁଝିବା ଲୋକ, ହେଲେ ତାପରେ ବି ଫୁଲି ଆଣ୍ଟିକୁ ମୁଁ ମା କରିବି ବୋଲି ଭାବୁଛନ୍ତି। ଏସବୁ କିଛି ବି ଠିକ୍ ହଉନି।
ଆମମାନଙ୍କୁ ମୋହନା ବହୁତ ଭଲ ପାଏ, ଏ ପରିବାରକୁ ପସନ୍ଦ କରେ। ଆଉ ଏଇଟା ବି ତମେ ମାନେ ଭୁଲି ଯାଅନି ଯେ ବିନା ସ୍ୱାର୍ଥରେ ସେ ଆମ ପାଇଁ କେତେ କ'ଣ ଉପକାର କରିଛି। ଆଉ ମୋହନାକୁ ଏ ଘରର ବୋହୂ କରିବା ପାଇଁ ଅଧିକ କିଛି ଚିନ୍ତା କରିବା ଦରକାର ନାହିଁ। ଏତିକି ସୁଗୁଣ କ'ଣ ତା ପାଇଁ ଯଥେଷ୍ଟ ନୁହେଁ?
ମା, ସବୁ ଠିକ୍ ଯେ, ହେଲେ ଯଶବନ୍ତ ବାବୁଙ୍କୁ ଆମେ ଏ ପ୍ରପୋଜାଲ ପାଇଁ ମନା କରିଦେବା ପରେ ଆମେ ପୁଣି ଥରେ ଏ ପ୍ରପୋଜାଲ ତାଙ୍କ ପାଖକୁ ନେଇଯିବା, ତାହେଲେ ଆମ ଇଜ୍ଜତ ତାଙ୍କ ପାଖରେ ରହିବଟି? କ'ଣ ଭାବିବେ ସେମାନେ କହିଲେ?
ଆରେ ମା ଯେତେବେଳେ ମୋହନାକୁ ବାଛିଛନ୍ତି, ସେ ନିଶ୍ଚୟ ଭଲ ଝିଅ ହେଇଥିବ। ଗୋଟେ ଭଲ ଝିଅକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଆମେ ଯଶବନ୍ତ ବାବୁଙ୍କୁ ରିକ୍ୱେଷ୍ଟ କରିବାକୁ ଗଲେ ଆମର ପ୍ରେଷ୍ଟିଜ କ'ଣ ଘାଟା ହେଇଯିବ? ତା ଛଡ଼ା ମାଙ୍କ ନିଷ୍ପତ୍ତିରେ ମୁଁ ରାଜି। ତେଣୁ ମୁଁ ଭାବୁଛି ଏ ବିଷୟରେ ଏଠି ଆଉ କେହି ଯୁକ୍ତିତର୍କ କରିବା ଉଚିତ ନୁହଁ। ଓକେ?
ହଁ, ମୁଁ ଯେତିକି ଜାଣିଛି ସେ ଖୁବ୍ ଭଲ, ଭାଇଙ୍କ ପାଇଁ ସେ ଉପଯୁକ୍ତ ଜୀବନସାଥୀଟି ହେଇପାରିବେ।
ଏବେ ଆମେ ସମସ୍ତେ ମିଶି ରୂପମକୁ ବାହାଘର ପାଇଁ ରାଜି କରେଇବାକୁ ହେବ।
ବଡ଼ ଜେଜେମା, ସେ ଫୁଲି ଆଣ୍ଟି ଜମା ଭଲ ନୁହେଁ, ତାକୁ ମୁଁ ମା କରିକି ଆଣନି।
ତମେ ସବୁ ଯାହା କରିବା କଥା କରିଯାଅ, ହେଲେ ଏ କନିକା ସେ ମୋହନାକୁ ଏ ଘରର ବୋହୂ କେବେ ବି ହବାକୁ ଦବନି, କେବେ ବି ନୁହେଁ।
ରୂପମକୁ ଆଉ କେହି କହିପାରିବେନି ମୋହନା ସାଙ୍ଗରେ ତାର ବାହାଘର କଥା। ମୋତେ ହିଁ ତାକୁ କହିବାକୁ ପଡ଼ିବ। ଆଉ ଡେରି ନକରି ଆଜି ତା କାନରେ କଥାଟା ପକେଇଦେଲେ ଭଲ।
ମା, ଆପଣ କ'ଣ ଚିନ୍ତା କରୁଛନ୍ତି? ରୂପମଙ୍କ ବାହାଘର ବିଷୟ ନେଇକି ଚିନ୍ତା କରୁଛନ୍ତି କି? ମୋତେ ତ ଲାଗୁଛି ଆପଣଙ୍କ ଡିସିସନଟା ଯେତିକି ଭୁଲ ତାଠୁ ବେଶୀ ଅସମ୍ଭବ, କାହିଁକିନା ରୂପମ ଯେତେବେଳେ ମନା କରିସାରିଛନ୍ତି, ସେ ମୋହନା କଥା କେବେ ବି ଚିନ୍ତା କରିବେନି।
ମୁଁ ଯାଇ ଦେଖୁଛି କିଏ।
ଜେଜେମା, ତମ ପାଇଁ ଗୋଟେ ଖୁବ୍ ସୁନ୍ଦର ଗିଫ୍ଟ ଆଣିଛି।
ଆରେ ମୋହନା, ହେଲା ହେଲା ହେଲା, ତମେ ଆସିଲ, ବହୁତ ଖୁସି ଲାଗିଲା। ରୂପମ, ତୁ ଖାଲି ଆଶ୍ଚର୍ଯ୍ୟ କରେଇନୁ, ବହୁତ ଖୁସି କରେଇଦେଲୁ।
କେଡ଼େ ବେଲଜ୍ଜା ଝିଅଟା ଦେଖିଲୁ, ବେହିଆଙ୍କ ଭଳିଆ ଯେତେବେଳେ ଇଚ୍ଛା ସେତେବେଳେ ଏ ଘରକୁ ପଳେଇ ଆସୁଛି। ଟିକେ ବି ଲଜ୍ଜା ଶରମ ନାହିଁ ଏଟା ମୁହଁରେ।
ଜେଜେମା, ଆପଣମାନଙ୍କ କଥା ମୋର ବହୁତ ମନେ ପଡୁଥିଲା।
ଆଉ ଘରେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ସମସ୍ତେ ଭଲ ଅଛନ୍ତି। ଆଉ ଡାଏଡ୍, ସିଏ ତ ସବୁବେଳେ ଆପଣଙ୍କର ବହୁତ ପ୍ରଶଂସା କରୁଛନ୍ତି।
ତମକୁ ଦେଖିନା ମୋତେ ବିଲକୁଲ ବି ଖୁସି ଲାଗୁନି।
ସେଇଥିପାଇଁ ତ ମୁଁ ଆସିଛି, ଯେମିତି ତମକୁ ଦୁଃଖୀ କରିପାରିବି।
ଆରେ ମୋହନା, ତମେ କେତେବେଳେ ଆସିଲ? ତମେ ତ ଏ ଘରର ସଦସ୍ୟ ଭଳି, ଆମ ଆଶୀର୍ବାଦ ସବୁବେଳେ ତମ ସହିତ ରହିଛି ମା।
ଆରେ ମୋହନା, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା ନାଇଁ?
ନାଇଁ, ଆପଣମାନଙ୍କ କଥା ମୋର ସବୁବେଳେ ମନେ ପଡ଼େ, ହେଲେ କ'ଣ କରିବି, ବିଜନେସ୍ ଟୁରେ ଟିକେ ବାହାରକୁ ଯିବାକୁ ପଡ଼ିଲା।
ତମ କଥା ବି ଆମକୁ ବହୁତ ମନେ ପଡୁଥିଲା। ପ୍ରମିସ୍।
ତାହେଲେ ଆଜି ଭଲ ଖାଇବା ବନେଇକି ମୋତେ ଖୁଆଇବେ। ମୁଁ ଆପଣଙ୍କ ଘର ଖାଇବା ବି ବହୁତ ମିସ୍ କରୁଥିଲି, ଆଉ ପିଲାମାନଙ୍କୁ ତ ବହୁତ ମିସ୍।
ହୁଁ, ସିଓର।
ୟା ପଛରେ ସମସ୍ତେ ପାଗଳ। ଇଏ କି ଗଦ ଶୁଙ୍ଘେଇଛି କେଜାଣି।
ପିଲାମାନେ କାହାନ୍ତି? କୋଉଠି ବି ଦେଖାଯାଉନାହାନ୍ତି। ମୁଁ ସେମାନଙ୍କ ପାଇଁ ଗିଫ୍ଟ ଆଣିଛି। କୁଆଡ଼େ ଗଲେ ସେ ଦି ଜଣ?
ପିଲାମାନେ ସବୁ ତାଙ୍କ ରୁମରେ ଅଛନ୍ତି। ବୀର, ତାରିଣୀ, ଆରେ କୁଆଡ଼େ ଗଲ? ଆସ ଦେଖିବ କିଏ ଆସିଛନ୍ତି।
ମୋହନା ଦିଦି, ୱାଓ, ମୋହନା ଦିଦି, ତମେ କେତେବେଳେ ଆସିଲ?
ଏବେ ସାଙ୍ଗେ ସାଙ୍ଗେ ଆସିଲି। ନେହା, ତମେ ଭଲ ଅଛ ତ?
ମୁଁ ଭଲ ଅଛି, ଖାଲି ଯାହା ତମେ ଆସିନଥିଲ।
ଏ ଫୁଲେଇ ଆଣ୍ଟି ଏଠି କ'ଣ କରୁଛନ୍ତି? ବାପାଙ୍କ ବାହାଘର କଥା ପଡ଼ିନି ତ?
ହାଇ ବୀର, ମୋର ତମ କଥା ବହୁତ ମନେ ପଡୁଥିଲା, ମୁଁ ସେଇଥିପାଇଁ ଚାଲି ଆସିଲି। ଆଉ ମୁଁ ତମ ପାଇଁ ଗିଫ୍ଟ ବି ଆଣିଛି। ଏଇଟା ତମ ପାଇଁ। Thank you. Tarini, ଆସ। ଏ ଗିଫ୍ଟ ତମ ପାଇଁ। ଆସ। ସୁନା ଝିଅ, ଜାଣିଛ ନା ମୁଁ ତମକୁ ବହୁତ ମିସ୍ କରୁଥିଲି। ନିଅ, ଏଇ ଗିଫ୍ଟ ମୁଁ ତମ ପାଇଁ ଆଣିଛି, ନିଅ।
ମୋହନାର ଛୁଆମାନଙ୍କ ପ୍ରତି ଖୁବ୍ ଦରଦ। ତାରିଣୀକୁ ସେ ତା ମାର ସ୍ନେହ ଦେଇ ତାକୁ ନିଶ୍ଚୟ ସମ୍ଭାଳି ନେବ।
କ'ଣ ହେଲା? ଆରେ ନିଅ। କ'ଣ ହେଲା ତାରିଣୀ, ନିଅ।
ମୋତେ ଗିଫ୍ଟ ଦରକାର ନାହିଁ।
ତାରିଣୀ, ଏମିତି ମନା କରନ୍ତିନି। ଯଦି କିଏ କିଛି ଖୁସିରେ ଦିଅନ୍ତି ତାହେଲେ ତାକୁ ଗ୍ରହଣ କରନ୍ତି, ଏମିତି ମନା କରନ୍ତିନି। ତମ ପାଇଁ ଜଣେ ଆଣିଛନ୍ତି, ତମେ ଯଦି ମନା କରିଦେବ ତାଙ୍କ ମନ ଦୁଃଖ ହେବନି? ମୋ ସୁନାଟା ବା, ନିଅ। ଆଣ୍ଟି ଯଦି ତମକୁ ଗିଫ୍ଟ ଦେଉଛନ୍ତି ତାକୁ ନିଅ।
ନେ ମା, ନେ। କେତେ ଖୁସିରେ ସେ ତୋ ପାଇଁ ଗିଫ୍ଟ ଆଣିଛନ୍ତି, ତୁ ନ ନେଲେ ତାଙ୍କ ମନ ଖରାପ ହେଇଯିବନି? ତୋ ଭାଇ ବୀର କେମିତି ସୁନା ପୁଅ ଭଳି ନେଇଗଲା। ନେ ସୁନା ଝିଅ।
ଆରେ ନେ ମା, ସିଏ ପରା ତୋ ପାଇଁ ଗିଫ୍ଟ ଆଣିଛନ୍ତି, ନଉନୁ।
ଚାଲ ତାରିଣୀ, ଆମେ ରୁମକୁ ଯିବା, ସେଇଠି ଗିଫ୍ଟ ଖୋଲିକି ଦେଖିବା।
ମୁଁ ସିଓର ତମ ଦି ଜଣଙ୍କୁ ମୋ ଗିଫ୍ଟ ନିଶ୍ଚୟ ଭଲ ଲାଗିବ।
ଚାଲେ।
ଆଚ୍ଛା ମୋହନା, ତମେ ଯେତେବେଳେ ଆସିଛ ଡିନରଟା ନିଶ୍ଚୟ କରିକି ଯିବ। ଖାଲି ଡିନର କାହିଁକି, ଯଦି ତମେ କହିବ ତାହେଲେ ମୁଁ ଆଜି ରାତିରେ ଏଠି ରହିଯିବି ଆଉ କାଲି ସକାଳୁ ବ୍ରେକଫାଷ୍ଟ କରିକିରି ହିଁ ଯିବି।
ଖାଇବା କଥା କ'ଣ କହୁଛ? ତମେ ନ କହିଲେ ଆମେ କ'ଣ ତମକୁ ଖାଲି ପେଟରେ ଛାଡ଼ିଦେବୁ? ତମେ ଆମ ଘରକୁ ଆସିଛ, ନ ଖାଇ ଚାଲିଯିବ, ତା ତ ହେଇପାରିବନି। ତମେ ଖାଇକି ଯିବ। ତମେ ଆସିବ ବୋଲି ରୂପମ ଭାଇ ମୋତେ ଫୋନ୍ କରି କହିଦେଇଥିଲେ, ସେଥିପାଇଁ ମୁଁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନେଇଛି।
Thank you. ତମର ଏ ଭଲ ପାଇବା ସବୁବେଳେ ଏମିତି ରହୁ।
ଡିନର ରେଡ଼ି, ଆପଣମାନେ ବସି ଏଠି କଥା ହୁଅନ୍ତୁ, ମୁଁ ଟିକେ ପରେ ଆପଣଙ୍କୁ ଡାକୁଛି।
ତନୁଜା, ତାହେଲେ ଆଉ ଡେରି କାହିଁ କରୁଛ? ଜଲ୍ଦି ଯାଅ, ଭାରି ଭୋକ ହେଲାଣି। ଭୋକ ହେଲେ ନା ମୋର ଘାଟା ହେଇଯିବ ପୁରା।
ହଁ, ମୋର ବି ସେଇ ଅବସ୍ଥା। ତମ କଥା ଶୁଣିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ହଉ ହଉ, ଠିକ୍ ଅଛି, ଆପଣମାନେ ବସନ୍ତୁ, ମୁଁ ଆପଣଙ୍କୁ ଖାଇବା ବାଡ଼ି ଡାକୁଛି।
Wow, toy gun! Mohana ଦିଦି ମୋ ପାଇଁ ଟୟ ଗନ୍ ନେଇକି ଆଇଛନ୍ତି, ବଢ଼ିଆ ହେଇଛି।
ସେ ଫୁଲେ ଆଣ୍ଟି ଜମାରୁ ଭଲ ନୁହଁ, ହେଲେ ସମସ୍ତେ ବାପାଙ୍କୁ ତାଙ୍କ ସାଙ୍ଗରେ ବାହା କରିବାକୁ ଚାହୁଁଛନ୍ତି। ମୋର କିନ୍ତୁ ନୂଆ ମା ଦରକାର ନାହିଁ, ଜମା ଦରକାର ନାହିଁ। ବୀର, ଇଏ ତୁ କ'ଣ କରୁଛୁ?
ଆଉ କରିବିନି କ'ଣ କରିବି? ତୁ କ'ଣ ଭାବୁଥିଲୁ? ଏମିତି କ'ଣ ଭାବୁଥିଲୁ ଯେ ଏପର୍ଯ୍ୟନ୍ତ ତୁ ଗିଫ୍ଟ ବି ଖୋଲିନୁ? ତୁ ଦେ, ମୁଁ ତ ଗିଫ୍ଟ ଖୋଲିଦେବି। ୱାଓ, ବଢ଼ିଆ ହେଇଛି। ଦେଖିଲୁ ତାରିଣୀ, ବଢ଼ିଆ ହେଇନି? ମୋହନା ଆଣ୍ଟି ଆମ ପାଇଁ ବାଛି ବାଛିକିନା ଖେଳନା ନେଇକି ଆଇଛନ୍ତି। ମୋଠୁ ତୋର ବଢ଼ିଆ ହେଇଛି। ତାରିଣୀ ଦେଖ, ତାରିଣୀ, ତାରିଣୀ, ଇଏ ହଉଛୁ ତୁ ଆଉ ଇଏ ତୋ ମା। କ'ଣ ହେଲା, ତତେ ଗିଫ୍ଟ ଭଲ ଲାଗିଲାନି? ତାରିଣୀ, କୁଆଡ଼େ ଯାଉଛୁ? ତାରିଣୀ!
ଇଏ ମୁଁ ନୁହେଁ କି ଇଏ ମୋ ମା ନୁହେଁ।
ଫୁଲେଇ ଆଣ୍ଟି କେବେ ବି ମୋ ମା ହେଇପାରିବେନି।
ତାରିଣୀ, ଇଏ କ'ଣ କଲୁ ତୁ?
ବୀର, ମୁଁ ସେଇ ଫୁଲେଇ ଆଣ୍ଟିକୁ ଭଲ ପାଏନି କି ମୁଁ ତାଙ୍କ ଗିଫ୍ଟକୁ ବି ଭଲ ପାଏନି।
ତାରିଣୀ, ବୀର, ଡାଇନିଂକୁ ଆସ।
ଚାଲ ତାରିଣୀ, ମା ଡାକିଲେଣି, ଖାଇବାକୁ ଯିବା। ଆସେ।